ପ୍ରତିଦିନ କିଛି ନା କିଛି ଅଜବ ଜିନିଷ ବିଷୟରେ ଆପଣ ଶୁଣୁଥିବେ ବା ଦେଖୁଥିବେ। ଏହି ଶ୍ରେଣୀରେ ଏଭଳି ଏକ ଉଦ୍ଭିଦ ସାମିଲ ଅଛି, ଯାହାର ଯନ୍ତ୍ରଣା ଖୁବ୍ ଅସହ୍ୟ। ଏହା କାହାର ମଧ୍ୟ କଳ୍ପନା ବାହାରେ। ଜିମ୍ପାଇ ଜିମ୍ପାଇ ନାମକ ଏକ ଉଦ୍ଭିଦର ହାର୍ଟ ସେପ୍ ଭଳି ଦେଖାଯାଉଥିବା ପତ୍ରଗୁଡ଼ିକ ଆପଣଙ୍କ ହାର୍ଟ ଆଟାକ୍ର କାରଣ ସାଜିପାରେ। ରହସ୍ୟଭରା ଏହି ଉଦ୍ଭିଦକୁ ସୁଇସାଇଡାଲ ପ୍ଲାଣ୍ଟ ମଧ୍ୟ କୁହାଯାଏ। ଏହି ଅଜବ ଉଦ୍ଭିଦର ପତ୍ରରେ ଲାଗି ରହିଥିବା ଛୋଟିଆ କଣ୍ଟା ସଂସ୍ପର୍ଶରେ ଯଦି ଆପଣ ଆସନ୍ତି, ତେବେ ଏହା ଖୁବ୍ ମାରାତ୍ମକ ହୋଇପାରେ। ଦେଖିବାକୁ ଖୁବ୍ କ୍ଷୁଦ୍ର ଏହି ଉଦ୍ଭିଦର କଣ୍ଟା ଯଦି ଶରୀର ମଧ୍ୟରେ ଭୁଲରେ ମଧ୍ୟ ପ୍ରବେଶ କରିଯାଏ, ତେବେ ଏହାକୁ ବାହାର କରିବା ଖୁବ୍ କଷ୍ଟସାଧ୍ୟ ହୋଇପଡ଼େ। ଯେପର୍ଯ୍ୟନ୍ତ ଏହି କଣ୍ଟା ଶରୀର ମଧ୍ୟରୁ ବାହାରି ନଥାଏ, ସେ ପର୍ଯ୍ୟନ୍ତ ଏହାର ବିଷ ସାରା ଶରୀରରେ ପ୍ରବେଶ କରି ଖୁବ୍ ଯନ୍ତ୍ରଣା ଦିଏ। ଏହି ଉଦ୍ଭିଦ ସାଧାରଣତଃ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଏହା ଦୁନିଆର ସବୁଠାରୁ ଅଧିକ ଖତରନାକ ଉଦ୍ଭିଦ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ବୈଜ୍ଞାନିକଙ୍କ ଭାଷାରେ ଏହି ଉଦ୍ଭିଦର ନାଁ ହେଉଛି ଡିକଣ୍ଟ୍ରୋକ୍ନାଇଡ୍ ମୋରୋଇଡ୍ସ। ସାଧାରଣତଃ ଜିମ୍ପାଇ ଜିମ୍ପାଇ ନାମରେ ଏହା ଜଣାଶୁଣା। ଏହି ପତ୍ରର ଆକାର ହାର୍ଟ ଭଳି। ଏହାର ପତ୍ର ଛୋଟ ଛୋଟ କଣ୍ଟାରେ ଭରି ରହିଥାଏ। ଏହି କଣ୍ଟା ଖୁବ୍ ବିଷାକ୍ତ ହୋଇଥାଏ। ଏହାର ବିଷ କୌଣସି ସାପ ବା ବିଛାର ବିଷଠାରୁ କମ୍ ନୁହେଁ। ଏଥିରେ ଥିବା ବିଷକୁ ନ୍ୟୁରୋଟକ୍ସିନ୍ ପଏଜନ କୁହାଯାଏ। କୁଇନ୍ସଲ୍ୟାଣ୍ଡ ପାର୍କସ ଆଣ୍ଡ ୱାଇଲ୍ଡ life ସର୍ଭିସେସର senior conservation officer ଅର୍ନି ରାଇଡରଙ୍କ କହିବା ଅନୁସାରେ, ଏହି ଉଦ୍ଭିଦକୁ ଛୁଇଁବାର 2 ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣା ତାଙ୍କ ଶରୀରରେ ରହିଥିଲା। କୁହାଯାଏ, ଏହି ଉଦ୍ଭିଦକୁ ଛୁଇଁବାର 2 ଘଣ୍ଟା ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣା ହୋଇଥାଏ ଏବଂ ପରିସ୍ଥିତି ଏଭଳି ହୋଇଯାଏ ଯେ ମଣିଷ ଚେତାଶୂନ୍ୟ ହୋଇଯାଏ। ଯନ୍ତ୍ରଣା ହେତୁ ତ୍ୱଚା ଲାଲ ହୋଇଯାଏ। କେବେ କେବେ ଏହା ଭଲ ହେବା ପାଇଁ ଦୀର୍ଘ ଦିନ ସମୟ ଲାଗିଥାଏ। ଲଗାତାର ଅସହ୍ୟ ଯନ୍ତ୍ରଣା ହେବା ଦ୍ୱାରା କେବେ କେବେ ବ୍ୟକ୍ତି ମନକୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଆସିଥାଏ। ଏଥିପାଇଁ ଏହାକୁ ସୁଇସାଇଡାଲ ପ୍ଲାଣ୍ଟ ବୋଲି କୁହାଯାଏ। ଗବେଷଣା କହୁଛି, ଏହି ଉଦ୍ଭିଦର ସବୁଜ ପତ୍ର ଯେତିକି ବିଷାକ୍ତ ହୋଇଥାଏ, ଏହାର ଶୁଖିଲା ପତ୍ର ମଧ୍ୟ ସେତିକି ବିଷାକ୍ତ ହୋଇଥାଏ। Bureau report, Nandighosh digital.